ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦାୟିନୀ ସତ୍ୟବତୀ ନମୋ ନମଃ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 48 ଭାଗ, ଯାହାକି ଅଷ୍ଟାଦଶ ଅଧ୍ୟାୟର 48 ଭାଗ ଆରମ୍ଭ କରିବା। ପ୍ରଥମେ ତାର ବର୍ଣ୍ଣନା କରିବା। ବିଷ୍ଣୁ ଦାସ ଚୋଳ ଚକ୍ରବର୍ତ୍ତୀ ରାଜାଙ୍କୁ କହୁଛନ୍ତି ଯେ ଯେତେ ମୂଲ୍ୟବାନ ରତ୍ନ, ମଣି, କାଞ୍ଚନ, ସୁବର୍ଣ୍ଣ ଏସବୁ ପାତ୍ରରେ ଭର୍ତ୍ତି କରି ଭଗବାନ ବିଷ୍ଣୁଙ୍କୁ ପୂଜା କଲେ କିମ୍ବା ସାତ ସମୁଦ୍ର ଜଳ ପରିମିତ ଅର୍ଘ ଅର୍ପଣ କଲେ କିମ୍ବା ଗୋଦୁଗ୍ଧ ମେରୁ ସମାନ ଅଳଙ୍କାର, ସପ୍ତନିଧି ରତ୍ନମଣି ଦେଇ ବିଷ୍ଣୁଙ୍କ ଅଙ୍ଗରେ ମଣ୍ଡନ କରି ପାରିଜାତ ପୁଷ୍ପ, ମଳୟ ଚନ୍ଦନ, ଯେତେ ସୁସ୍ୱାଦୁ ଫଳ ଫୁଲ ଏସବୁ ବାଢ଼ି ଷୋଡ଼ଶ ଉପଚାରରେ ମନ୍ତ୍ର ଜପ ଆଦି କରି ବିଷ୍ଣୁଙ୍କର ପୂଜା କଲେ ଯେତେ ଧର୍ମ ହେବ, ତାହା ତୁଳସୀ ଦଳରେ ବା ତୁଳସୀ ପତ୍ରରେ ପୂଜା କରିବା ସହିତ ତାହା କେବେ ହେଲେ ସମାନ ହେବ ନାହିଁ। ତୁଳସୀର କୋମଳ ଯେଉଁ ପତ୍ର ଏବଂ ପୁଷ୍ପକୁ ଦୁଇ ହାତରେ ଧରି ଭକ୍ତିରେ ଭଗବାନ ବିଷ୍ଣୁଙ୍କର ମସ୍ତକରେ ଦେଲେ ଧର୍ମ କହିଲେ ତାହା ସରିବ ନାହିଁ। ଭଗବାନ ବିଷ୍ଣୁ ଏହା ଶ୍ରୀମୁଖରେ ସେ ନିଜେ କହିଛନ୍ତି ଏବଂ ବ୍ରହ୍ମା ମଧ୍ୟ ଏକଥା ତାଙ୍କର ଶାସ୍ତ୍ରରେ ଲେଖିଛନ୍ତି। ଶିବ ମଧ୍ୟ ଏକଥା ନିଜ ମୁହଁରେ ପ୍ରକାଶ କରିଛନ୍ତି। ତେଣୁ ପ୍ରସିଦ୍ଧ ଏ ତୁଳସୀ ବିଷ୍ଣୁଙ୍କର ପୂଜା ପାଇଁ ଏ ହେଉଛି ସର୍ବଶ୍ରେଷ୍ଠ। ଏ କଥା କେବେ ମିଛ ନୁହେଁ। ହେ ରାଜନ, ଆପଣ ଏକଥା ଆପଣଙ୍କର ଗୁରୁଙ୍କୁ ପଚାରି ବୁଝନ୍ତୁ। ଏଇଭଳି ଭାବରେ ବ୍ରାହ୍ମଣ ବିଷ୍ଣୁ ଦାସଙ୍କର କଥା ଶୁଣି ରାଜା ଚୋଳ ଚକ୍ରବର୍ତ୍ତୀ ସେ କୋପ ମନରେ, କ୍ରୋଧ ମନରେ କହିଲେ, ହେ ବିପ୍ରବର, ତୁମେ ବଡ଼ ଦୁଷ୍ଟ ଏବଂ ନିର୍ବୋଧ। ଏଠାକୁ ଆସି ମୋତେ ତୁମେ ରୁଷ୍ଟ କରାଉଛ। ଏ ମୋର ଯେଉଁ ଧର୍ମକୀର୍ତ୍ତି, ଯାହା ତାହା ଜଗତରେ ପ୍ରଚାର ହୋଇଛି। ଅସଂଖ୍ୟ ମୋର ଧର୍ମକୀର୍ତ୍ତି। ତୁମେ ବିଷ୍ଣୁ ପୂଜାରେ କେତେ ମାନେ କେବେ ହେଲେ ମୋ ସହିତ ତୁମେ ସମାନ ହୋଇପାରିବ ନାହିଁ। ତୁମେ କେତୋଟି ମାତ୍ର ତୁଳସୀ ବୃକ୍ଷକୁ ଲଗାଇ ତୁମେ ମାନେ ନିଜକୁ ଜଣେ ବଡ଼ ତପସ୍ୱୀ ବୋଲି ମନେ କରୁଛ। ତେଣୁ ନିଜ ଗୁଣରେ ପ୍ରଶଂସା କରି ମୋର ଅଶେଷ ଧର୍ମକୁ ତୁମେ ନିନ୍ଦା କରୁଛ। ଏ କଥାର ସତ୍ୟତା ବୁଝିବା ପାଇଁ ଚାଲ ଆମେ ଉତ୍ତମ ସ୍ଥାନକୁ ଯିବା। ମୋର ଗୁରୁ ଯେ ଅଛନ୍ତି ମୁଦ୍ଗଲ ଋଷି, ସେ ସର୍ବଦା ଗୟା ତୀର୍ଥରେ ସେ ନିବାସ କରନ୍ତି। ଗୟା ତୀର୍ଥରେ ମୁଦ୍ଗଲ ଋଷି ନିବାସ କରନ୍ତି। ତାଙ୍କ ସହିତ ବିପ୍ରଗଣ, ବୈଷ୍ଣବଗଣ ମଧ୍ୟ ଅଛନ୍ତି। ସମସ୍ତଙ୍କ ସହିତ ମିଶି ଗଙ୍ଗା ଯେଉଁ ଗୟା ନଦୀ ତଟରେ ସେ ଯଜ୍ଞ ସମ୍ପାଦନ କରୁଛନ୍ତି। ସେଠାରେ ଧର୍ମ କର୍ମ ସମ୍ପର୍କରେ ମଧ୍ୟ ସତ୍ସଙ୍ଗ ହେଉଛି। ତେଣୁ ତାଙ୍କ ନିକଟକୁ ଚାଲ, ତାଙ୍କଠାରୁ ଆମେ ବୁଝି ପଚାରିବା ଏବଂ ତୁଳସୀ ସେବା ଧର୍ମର ଫଳ ଆଉ ଅନ୍ୟାନ୍ୟ ପୂଜାବିଧି କେଉଁଠି ଶ୍ରେଷ୍ଠ ଆଉ କେଉଁଠି ଗୌଣ, ତାକୁ ଋଷିଙ୍କୁ ଆମେ ପଚାରି ବୁଝିବା। ତେଣୁ ଏଇଭଳି ଭାବରେ କହି ରାଜା, ଏଇ ଯେଉଁ ରାଜା ଏବଂ ବ୍ରାହ୍ମଣ ସେଇ ଯେଉଁ କ'ଣ ବ୍ରାହ୍ମଣ ବିଷ୍ଣୁ ଦାସଙ୍କୁ ସାଙ୍ଗରେ ଧରି ଗୟା ତୀର୍ଥ ଯାତ୍ରା ପାଇଁ ନିଷ୍ପତ୍ତି ନେଲେ ଏବଂ ସେଦିନ ସେ ନିଜ ପୁରରେ ରହି ତା ପରଦିନ ତାଙ୍କର ଯାତ୍ରା ଆରମ୍ଭ କଲେ। ତୃତୀୟ ଦିନ ସନ୍ଧ୍ୟାରେ ଗଦାଧର କ୍ଷେତ୍ରରେ ସେମାନେ ପହଞ୍ଚିଲେ ଏବଂ ଦେଖିଲେ ଯେ ଗୟା ନଦୀ ତୀର ଦକ୍ଷିଣ କୂଳ, ମାନେ ଦକ୍ଷିଣ ତୀରର ଯେଉଁ ସମୁଦ୍ର, ମାନେ ଘୋର ଯେଉଁ ଗୟା ତୀର୍ଥର ଗୟା ନଦୀର ଯେଉଁ ଦକ୍ଷିଣ କୂଳ ଘୋର ବନରେ ମୁଦ୍ଗଲ ଋଷି ଅନେକ ଶିଷ୍ୟମାନଙ୍କ ମେଳରେ ସେ ଯଜ୍ଞ କରୁଛନ୍ତି। ଅନ୍ନଦାନ ହେଉଛି। ସୁନ୍ଦର ସୁନ୍ଦର ମନୋରମ ଏ ଯେଉଁ ବନଦେଶ, ଧର୍ମଶାଳ ପୁର ନିର୍ମାଣ କରାଯାଇଛି ଏବଂ ସାଧୁ ସନ୍ନ୍ୟାସୀ ବୈଷ୍ଣବମାନେ ଆସି ସେମାନେ ତୁଳସୀ ଗଛର ଯତ୍ନ ମଧ୍ୟ ନେଉଛନ୍ତି। ଆଉ ନାନାଦି ଉପହାର ଦ୍ରବ୍ୟ ଦେଇ ବିଷ୍ଣୁଙ୍କର ପୂଜାରେ ସମସ୍ତେ ତତ୍ପର ଅଛନ୍ତି। ଏବଂ ତାପରେ ତୁଳା, ମକର ଏବଂ ମେଷ ରାଶିର ଏକାଦଶୀ ସେମାନେ ପାଳନ କରନ୍ତି। ଏହା ଦେଖି ଚୋଳ ଚକ୍ରବର୍ତ୍ତୀ ରାଜା ସେ ବହୁତ ଆନନ୍ଦିତ ହେଲେ ଏବଂ ଚତୁର୍ଦିଗକୁ ଅନେଇଲେ। ବିଷ୍ଣୁ ଦାସ ବ୍ରାହ୍ମଣ ମଧ୍ୟ ସେ ମନେ ମନେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ ଏବଂ ଦୁହେଁ ଯାଇ ଯଜ୍ଞସ୍ଥଳୀରେ ପହଞ୍ଚି ସେ ଯଜ୍ଞସ୍ଥଳୀକୁ ଦେଖି ସେମାନେ ଆନନ୍ଦିତ ହେଲେ। ଦ୍ରବ୍ୟ ସଞ୍ଚିବ ଶୁଦ୍ଧ ଚିତ୍ତେ, ସାତ ସମୁଦ୍ର ଜଳ ଯେତେ, ଅର୍ଘ ନିମନ୍ତେ ଯେତେ କ୍ଷୀର, ମେରୁ ସମାନେ ଅଳଙ୍କାର, ସପତ ନିଧି ରତ୍ନମଣି ମଣ୍ଡିବ ବିଷ୍ଣୁ ଅଙ୍ଗେ ଆଣି, ପାରିଜାତକ ଆଦି ପୁଷ୍ପେ ମଳୟ ଚନ୍ଦନ ସୁବାସେ, ଜଗତେ ଯେତେ ସ୍ୱାଦୁ ଫଳ ପୂଜାରେ ବାଢ଼ିବ ସକଳ, ଷୋଡ଼ଶ ଭାବେ ପୂଜା ବିଧି ନିଗମ ମନ୍ତ୍ର କରି ସିଦ୍ଧି, ବ୍ରହ୍ମମୁନିଙ୍କ ଉପଦେଶେ ବିଷ୍ଣୁଙ୍କୁ ପୂଜିବ ହରସେ।
ତେଣେ ହୋଇବ ଯେତେ ଧର୍ମ, ତୁଳସୀ ଦଳେ ନୋହେ ସମ। ତୁଳସୀ କୋମଳ ମଞ୍ଜରୀ, ବେନି ହସ୍ତରେ ଥିବ ଧରି। ଯେ ଯାହା ଦେବ ବିଷ୍ଣୁ ଶିରେ, ସେ ଧର୍ମ କହିଲେ ନ ସରେ। ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି, ବିଧାତା ସର୍ବଶାସ୍ତ୍ରେ ଲିହି। ଈଶ୍ୱର ମୋହେ ଆଦି ଗଣେ, ପ୍ରକାଶ କଲେ ଜଣେ ଜଣେ। ତେଣୁ ପ୍ରସିଦ୍ଧ ଏ ତୁଳସୀ, ଗୋବିନ୍ଦ ପୂଜାରେ ପ୍ରଶଂସି। କେବେ ଏ କଥା ନୁହେଁ ମିଛ, ତୁ ରାଜା ଗୁରୁ ଦ୍ୱାରେ ପୁଚ୍ଛ। ଏମନ୍ତ ବ୍ରାହ୍ମଣ ବଚନେ, ରାଜା କହଇ କୋପ ମନେ। ତୁ ବିପ୍ର ନିଶ୍ଚେ ବଡ଼ ଦୁଷ୍ଟ, ମୋତେ କରାଉ ଆସି ରୁଷ୍ଟ। ଏ ମୋର ଧର୍ମ କୀର୍ତ୍ତି ଯେତେ, ପ୍ରକାଶ ହେଉଛି ଜଗତେ। କେ ଏହା ଶଙ୍କା କରିପାରି, ତୁ କାହୁଁ ମୋର ସଙ୍ଗେ ସରି। ତୁଳସୀ ବୃକ୍ଷ କେତେ ରୋପି, ଆପେ ବୋଲାଉ ଅଛୁ ତପି। ଆପଣା ଗୁଣ କହୁ ବନ୍ଦି, ମୋର ଅଶେଷ ଧର୍ମ ନିନ୍ଦି। ଏକଥା ପ୍ରଚ୍ଛନ୍ନ ବୁଝିବା, ଚାଲ ଉତ୍ତମ ସ୍ଥାନେ ଯିବା। ମୋ ଗୁରୁ ମୁଦ୍ଗଲର ଋଷି, ସର୍ବଦା ଗୟା ତୀର୍ଥବାସୀ। ତାଙ୍କ ସଙ୍ଗତେ ବିପ୍ରଗଣେ, ଅଛନ୍ତି ବୈଷ୍ଣବ ଗହଣେ। ଯାଗ ସମ୍ପାଦି ଧର୍ମ ବାଟେ, ଅଛନ୍ତି ଗୟା ନଦୀ ତଟେ। ସେଠାରେ ଧର୍ମ କର୍ମ ବିଧି, ପ୍ରଚ୍ଛନ୍ନ ହେଉ ଅଛି ସିଦ୍ଧି। ତାଙ୍କ ନିକଟେ ଚାଲ ଯିବା, ଏକଥା ତାଙ୍କୁ ପଚାରିବା। ତୁଳସୀ ସେବା ଧର୍ମ ଫଳ, ଆଉ ଯାବତ କରି ଠୁଳ। କେତେ ଗୁରୁ ଲଘୁ ଅବା, ବିପ୍ର ଗୋଷ୍ଠୀରେ ପଚାରିବା। ଏମନ୍ତ ବୋଲି ନୃପମଣି, ବିପ୍ରଙ୍କୁ ସଙ୍ଗେ ସଙ୍ଗେ ଆଣି। ସେଦିନ ନିଜ ପୁରେ ରହି, ପ୍ରଭାତୁ ଗଲେ ପଥବାହି। ତୃତୀୟ ଦିନ ଅବଶେଷେ, ମିଳିଲେ ଗଦାଧର ଦେଶେ। ଦେଖିଲେ ଗୟା ନଦୀ ତୀରେ, ଦକ୍ଷିଣ କୂଳ ଘୋର ବନେ। ବହୁତ ଶିଷ୍ୟଗଣ ତୁଲେ, ଯଜ୍ଞ କରନ୍ତି ମୁଦୁଗଲେ। ବହୁତ ସମ୍ଭାର ଭିଆଇ, ନିରତେ ଅନ୍ନଦାନ ଦେଇ। ବିବିଧ ବନ ମନୋହର, ନିର୍ମାଣ ଧର୍ମଶାଳା ପୁର। ଯତି ବୈଷ୍ଣବ ବୃନ୍ଦ ମିଳି, ତୁଳସୀ ବନ ପ୍ରତିପାଳି। ଦିଅଇ ନାନା ଉପହାର, ବିଷ୍ଣୁ ସେବାରେ ତତ୍ପର। ତୁଳା ମକର ମେଷ ମାସ, ଶ୍ରୀ ଏକାଦଶୀ ଉପବାସ। ଏ ଧର୍ମମାନ କହି ମୁଖେ, ଦୀନ ବଞ୍ଚନ୍ତି ଅତି ସୁଖେ। ତା ଦେଖି ଚୋଳ ଚକ୍ରବର୍ତ୍ତୀ, ଆନନ୍ଦେ ଚାହିଁ ଚଉକତି। ଯେ ବିଷ୍ଣୁ ଦାସ ଦ୍ୱିଜବର, ମନେ ଚିନ୍ତଇ ଚକ୍ରଧର। ଆନନ୍ଦ ଯଜ୍ଞ ସ୍ଥାନ ଦେଖି, ରାଜା ସହିତେ ଚିତ୍ତେ ସୁଖୀ। ସୁମରି ଗୁରୁ ଉପଦେଶ, କହଇ ମହାଦେବ ଦାସ। ସକଳ ଲୋକ ଚିନ୍ତ ହରି, ଭବସାଗରୁ ଜୀବ ତରି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଚୋଳରାଜ ବିଷ୍ଣୁଦାସ ସମ୍ବାଦେ ନାମ ଅଷ୍ଟାଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବୃନ୍ଦାୟ ତୁଳସୀ ଦେବ୍ୟై ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁଭକ୍ତି ପ୍ରଦାୟିନୀ ସତ୍ୟବତୀ ନମୋ ନମଃ। ଗୋବିନ୍ଦ ବଲ୍ଲଭାଂ ଦେବୀଂ ଭକ୍ତ ଚୈତନ୍ୟକାରିଣୀଂ ସ୍ନାପୟାମି ଜଗଦ୍ଧାତ୍ରୀ ବିଷ୍ଣୁଭକ୍ତି ପ୍ରଦାୟିନୀଂ। ତୁଳସ୍ୟମୃତନାମାସି ସଦା तं କେଶବ ପ୍ରିୟା। କେଶବାର୍ଥେ ଚିନୋମି ତାଂ ବରଦା ଭବ ଶୋଭନେ। ତୁଳସୀ ସର୍ବଭୂତାନାଂ ମହାପାତକନାଶିନୀ। ଅପବର୍ଗପ୍ରଦା ଦେବୀ ବୈଷ୍ଣବାନାଂ ପ୍ରିୟା ସଦା। ସତ୍ୟା ସତ୍ୟବତୀ ଚୈବ ତ୍ରେତୟା ମାଧବୀ ତଥା। ଦ୍ୱାପରେ ଚାବତୀର୍ଣ୍ଣସି ବୃନ୍ଦା ତାଂ ତୁଳସୌ କଳୟौ। ଓଁ ନମୋ ଭଗବତେ ବାସୁଦେବାୟ।